ଥିଲା ନକଲି, କିନ୍ତୁ ଅଭିନୟ କରିଦେଲେ ଅସଲି। ହଁ ଆଜ୍ଞା, କାଳୀ ଭୂମିକାରେ ଅଭିନୟ କରୁଥିବା ବାଳକ ସତ ସତିକା ମାରିଦେଲା ରାକ୍ଷସକୁ। ମଞ୍ଚ ଉପରେ ଅଭିନୟ ଚାଲିଥିଲା, ଲୋକେ ଅଭିନୟରେ ଏକଦମ ହଜି ଯାଇଥିଲେ। କିନ୍ତୁ କେହି ବି ଜାଣିପାରିଲେନି ଯେ ଚାଲିଥିବା ନାଟକରେ ସତ ସତିକା ରାକ୍ଷସର ବଧ ହୋଇଯିବ ବୋଲି। ଅଭିନୟ ନେଲା ବାସ୍ତବ ରୂପ। ଚରିତ୍ରରେ ଏତେ ପଶିଗଲେ ଯେ ସତ ସତିକା ବଧ କରିଦେଲେ କାଳୀ ଭୂମିକାରେ ଅଭିନୟ କରୁଥିବା ବାଳକ। ତାପରେ ଚାଲିଥିବା ଧାର୍ମିକ ଆୟୋଜନରେ ଶୋକର ଛାୟା ଖେଳିଯାଇଥିଲା। ମା କାଳୀ ସାଜିଥିବା 14 ବର୍ଷର ବାଳକ ହାତରେ ଚାଲିଗଲା 11 ବର୍ଷର ରାକ୍ଷସ ସାଜିଥିବା ବାଳକର ଜୀବନ। ତ୍ରିଶୂଳ ମିଳିଲାନି ବୋଲି ଛୁରୀ ଧରିଥିଲା ବାଳକ। ତାପରେ ଘଟିଗଲା ଏଭଳି ଏକ ବଡ଼ ଅଘଟଣ। କାନପୁରର ବିଲହର ଅନ୍ତର୍ଗତ ବାଗିଆପୁର ଗାଁରେ ଘଟିଛି ଏଭଳି ଏକ ଦୁଃଖଦ ଘଟଣା। ଗାଁରେ ସୁବାସ ସୈନୀ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଭାଗବତ କଥା କାର୍ଯ୍ୟକ୍ରମ ଚାଲିଥିଲା। କାର୍ଯ୍ୟକ୍ରମ ବେଳେ ଗୋଟିଏ ଶୋଭାଯାତ୍ରା ବାହାରିଥିଲା ଓ ଏଥିରେ ଛୋଟ ପିଲାମାନେ ଭାଗବତ କଥାର ବିଭିନ୍ନ ଚରିତ୍ରରେ ଅଭିନୟ କରୁଥିଲେ। ଏହି ସମୟରେ ଜଣେ 14 ବର୍ଷର ବାଳକକୁ ମା କାଳୀ ଭୂମିକାରେ ଛିଡ଼ା କରିଦିଆଗଲା, ଆଉ ରାକ୍ଷସ ଭୂମିକାରେ ଜଣେ 11 ବର୍ଷର ବାଳକକୁ ତା ସାମ୍ନାରେ ଛିଡ଼ା କରିଦିଆଗଲା। ଆଉ କିଛି ପିଲା ରାକ୍ଷସ ବେଶ ରୂପରେ ଛିଡ଼ା ବି ହୋଇଥିଲେ, କିନ୍ତୁ ମା କାଳୀଙ୍କ ହାତରେ ଦେବା ପାଇଁ ତ୍ରିଶୂଳ ମିଳିଲାନି, ଯେଉଁଥିପାଇଁ ମା କାଳୀ ସାଜିଥିବା ବାଳକ ହାତରେ ଛୁରୀ ଧରାଇଦେଲେ। ଅଭିନୟରେ ମା କାଳୀ ସାଜିଥିବା ପିଲାଟି ରାକ୍ଷସ ଭୂମିକାରେ ଥିବା 11 ବର୍ଷର ପିଲାର ବେକରେ ଛୁରୀ ଲଗାଇଥିଲା, କିନ୍ତୁ ଛୁରୀରେ ଧାର ଥିଲା। କାହାକୁ ବି ଏହା ଆଦୌ ଜଣା ନଥିଲା। ସମସ୍ତେ ଅଭିନୟରେ ଏକଦମ ମଜି ଯାଇଥିଲେ। ଅଭିନୟକୁ ଖୁବ୍ ପ୍ରଶଂସା କରୁଥିଲେ। କିନ୍ତୁ ସେତେବେଳେ ଏଭଳି ଏକ ବଡ଼ ଅଘଟଣ ଘଟିଯିବ ବୋଲି କେହି କେବେ କଳ୍ପନା ବି କରିନଥିଲେ। ଚାଲିଥିଲା ଅଭିନୟ, କିନ୍ତୁ କେହି କିଛି ବୁଝିବା ପୂର୍ବରୁ କାଳୀ ଭୂମିକାରେ ଅଭିନୟ କରୁଥିବା ପିଲାଟି ଧରିଥିବା ଛୁରୀରେ ରାକ୍ଷସ ବନିଥିବା ପିଲାଟିକୁ କରିଥିଲା ଆଘାତ, ଆଉ କ୍ଷଣିକରେ ଉଡ଼ିଯାଇଥିଲା ତାର ପ୍ରାଣବାୟୁ। ଚାରିଆଡ଼େ ଖେଳିଗଲା ଶୋକର ଛାୟା। ରକ୍ତାକ୍ତ ଅବସ୍ଥାରେ ତଳେ ପଡ଼ିଥିଲା ପିଲାଟି। ଯଦିଓ ଛୁରୀକୁ କେବଳ ପ୍ରତୀକାତ୍ମକ ଭାବେ ରାକ୍ଷସ ଭୂମିକାରେ ଥିବା ପିଲାଟିର ବେକରେ ଲଗାଇବାକୁ କୁହାଯାଇଥିଲା, ବୋଧହୁଏ କାଳୀ ଭୂମିକାରେ ଅଭିନୟ କରୁଥିବା ପିଲାଟି ଏ କଥା ବୁଝିପାରିନଥିଲା, ତେଣୁ ଘଟାଇଦେଲା ଏତେ ବଡ଼ ଅଘଟଣ। ତୁରନ୍ତ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି 11 ବର୍ଷର ପିଲାଟିର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଭିଯୁକ୍ତ ଆୟୋଜକମାନଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୋଲିସ ଏହି ମାମଲାରେ ଧାରା 304 ଆଧାରରେ ହତ୍ୟା ମାମଲା ରୁଜୁ କରିଛି। ଏହା ସହିତ 14 ବର୍ଷର ବାଳକକୁ ଗିରଫ କରିଛି। କାନପୁର ପୋଲିସ ଡିସିପି କହିଛନ୍ତି, ମୃତକଙ୍କ ବାପାଙ୍କ ଅଭିଯୋଗ ପରେ ମାମଲା ଦାୟର କରାଯାଇଛି। ପିଲାକୁ ଜୁଭେନାଲ କୋର୍ଟରେ ହାଜର କରାଯିବ। ଆଗାମୀ କାର୍ଯ୍ୟାନୁଷ୍ଠାନ ଆଇନ ଅନୁଯାୟୀ ହେବ ବୋଲି ଜଣାଇଛି ପୋଲିସ। ତେବେ ଏଠି ଆୟୋଜକ ଧ୍ୟାନ ଦେବାର ଥିଲା, ସଚେତନତାର ସହ ଅଭିନୟକୁ ଶେଷ କରିବାର ଥିଲା, ଆଉ ଗୋଟେ ଧାରୁଆ ଛୁରୀକୁ ପିଲାଙ୍କ ହାତରେ ଏପରି ଦେବାର ନଥିଲା। ଆୟୋଜକଙ୍କ ଦାୟିତ୍ୱହୀନତା ଗୋଟେ ନିରୀହ ଛୁଆର ଜୀବନ ନେଇଗଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। Bureau report, K News Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।